ବାପା ଚାଲିଗଲେ ବୁଲି କୁଆଡ଼େ କାମ କରତେ, କାଗଜପତ୍ର କାମ ଥାନା। ସେ ଦେଖିକି ଯାଇଥାନ୍ତା ଚନ୍ଦ୍ରବଦନଟା ଟିକେ, ତାଙ୍କର ଅନୁକୂଳ ବିଗିଡ଼ିଗଲା, ଆଉ ଦେଖିପାଇଲେନି। ଆଉ ଧୂଆଁ ପଶିଲା ଘରକୁ। ମାନେ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଟିକେ ଅଚାନକ ଗାଁକୁ ପଳେଇ ଆସିଛି। ଇଚ୍ଛା ନଥିଲା, ଯାଇନଥିଲି, ଆସିବାର ନଥିଲା, ହଠାତ୍ ଚାଲି ଆସିଲି। ଲୁଗାପଟା କିଛି ଆଣିନି, ଗଡ଼ରେ ଚାବି ବି ଆଣିନି ଏଠିକାର, ଚାଲି ଆସିଛି, ପଳେଇ ଆସିଲି ଗାଁ। ଆଉ ସକାଳୁ ସକାଳୁ ଗାଁର ମା ଠାକୁର ପୂଜା, ଗାଧୋଇ ପାଧୋଇ ଠାକୁର ପୂଜା କରିବାକୁ ଯାଇଛନ୍ତି ସେପଟର ଘରକୁ। ଏପଟେ ବାପା ଗାଧୋଇ ଠାକୁର ପୂଜା କରିବେ। ଆଉ ଆମ ନଣନ୍ଦ ଦହି ବୁଲେଇଲେଣି ଘଟର ଘଟର, ମଝିଆ ମା ତାଙ୍କର ଚୁଲି ଲଗେଇଲେଣି, ରୋଷେଇ କରିବେ। ଦେଖେଇ ଦେଉଛି ସବୁ। ଆଉ ଦେଖନ୍ତୁ, ମୁଁ ବସିଛି ଆମ ପିଣ୍ଡାରେ। ଏଇଟା ଅପରାଜିତା ଫୁଲ, ଦାଣ୍ଡରେ ତ ସବୁ ଫୁଲ ଗଛ ଆଉ ଫୁଲ ଫୁଟିଛି। ଫୁଲ ତୋଳା ହେଇକି ଆସି ରହିସାରିଲାଣି। ଠାକୁର ପୂଜା ହବ, ପୂଜା ହବ, ପୂଜା।
ଧରିକି ବାନ୍ଧି ପକେଇଥିଲା। ପୋଲିସ ବାଲାକୁ ଡାକିଲେ, ପୋଲିସ ଆସିଲା।
କାମ କରିବେନି। ଲହୁଣୀ ଲହୁଣୀ। ମା ଆସିଲେଣି ଠାକୁର ପୂଜା କରିବା ପାଇଁ, ପୁରା ସଜବାଜ କରିଦେଇଛି। କାଲିଆ ଫୁଲ ମା ଏଇଟା। ନା, ମୁଁ କାହିଁ ଫୁଲ ପୁରା ସେମିତି ରହିଛି ସେଠି, ମୋର ପୁରା ଶୁଖି ଯାଉଛି, ପୁରା ବଳିତା ଭଳିଆ ହେଇଯାଉଛି ଫୁଲ। ଲାଇନ୍ ଚାଲି ଆସିଲା, ଯାହା ହଉ।
ଗରମ ଗରମ ଲାଗୁଛି। ପ୍ରଭୁ।
ଶୋଇ ପଡ଼ିଛନ୍ତି ଚୁନୁ ମୁନୁ, ଗୁଗୁଲା ବୁଗୁଲା ଶୋଇଛନ୍ତି। ତାଙ୍କୁ ଉଠେଇବ, ଉଠେଇକି ଗାଧୁଆ ପାଧୁଆ ହେବେ ସେ। ଗରମ ଦିନର ଶୋଇଛ, ଉଠ। ଆମ କାନୁ ଉଠିଲେ ଗାଧେଇବେ। ଓ ଥଣ୍ଡା ଲାଗୁଛି କହି ସକାଳୁ ସକାଳୁ ଉଠିକି। ଶୁଆଇଦେଲେ ତାଙ୍କୁ, ଲଗେଇ ଦେଇକି ସବୁ। ଶୁଆଇଦେଲେ, ବସିବେ ଏବେ, ଶୋଇବେନି।
ସବୁ ଧୁଆ ଧୋଇ ନା ମସୁରୀ ଟଙ୍କା।
ଗାଧେଇ ପାଧେଇ ଆସିଲି, ଯେଉଁ ଗରମ ହେଉଛି। ମାଆଙ୍କ ଶାଢ଼ୀ ପିନ୍ଧିଦେଇଛି, ମୋ ଶାଢ଼ୀ ଆଣିନି, ପିନ୍ଧିଦେଇଛି। ବାପାଙ୍କୁ ଖାଇବା ଦେଇଦେଇଛି, ମୁଢ଼ି ଭୁଜା ଦେଇଦେଇଛି। କ୍ଷୀର ଗରମ କରୁଛି, କ୍ଷୀରଟା ଗରମ କରୁଛି। ସେ ମୁଢ଼ିରେ ଟିକେ ପକେଇକି ଦେବି। ଚିନି, ମୁଢ଼ି, କ୍ଷୀର, କଦଳୀ ସେ ଖାଇବେ। କ୍ଷୀର ଗରମ ହେଇଗଲା, ଫୁଟିଗଲା, ବାପାଙ୍କୁ ନେଇକି ଦେଉଛି। ବାପା, କ୍ଷୀର।
ଅଧେ ଦେ। ହଁ, ସେଠି ଦେ।
ଏ ନଙ୍ଗୁଲୁଟା କିଏ କି? ପୁଅଟା ନଙ୍ଗୁଲୁ ଫଙ୍ଗୁଲୁ ହେଇକି ଆସିକି ବସିଛି ତା ଅଜା ସାଙ୍ଗରେ ଖାଇବ। ବାପା ବସିକି ଖାଉଛନ୍ତି ଜଳଖିଆ ସକାଳର। ବାପା ଖାଉଛନ୍ତି, ମୁଁ ଚାହା ବନେଇ ନେବି। କ୍ଷୀର। କାହା ଘରକୁ ଯାଇଥାନ୍ତା? କ'ଣ କହୁଛନ୍ତି ତାକୁ? ଅଦା। ଆମର କୁମ୍ଭୀର ଖାଉଛି ମୁଢ଼ି। ବାଘ ନୁହେଁ, ବାଘ। ଆଚ୍ଛା।
ଯିଏ ବାଛେ।
ନା, ଯିଏ ବାଛ କଥା ନୁହେଁ, ଯିଏ ସବୁ ଜିନିଷ ଖାଇବ, ଖାଲି କହୁଥିବ ଖାଇବି।
ଖାଲି କହୁଥିବ ଖାଇବି।
ଘୁଷୁରି ଆଉ ଶୋଇକି ଖାଇଲେ
କୁମ୍ଭୀର ହବ ଏଇ ଧନ ତାହେଲେ ଠେକିର।
ସେଇଟା ସମୟ ଆସିବ, ସବୁ କଥା ପୁଣି ଜାଣିପାରିବ ତ।
ସିଏ ଏଇ ସାଥେ କହୁଛି, ପୁଣି ସେଇଦିନ କହିବ ନା ସେଇ କଥାଟା ଠିକ୍ ଥିଲା। ଛୁଆ ମନ।
ପତଳା ଝାଡ଼ା।
ହଁ।
ଭଲ ଲାଗେନି ଶାଗ।
ଘାସ ଖାଇ ଶାଗ ବଛା ଚାଲିଛି ଆମର। ଏଇଟା ଏଇ ଗଳେ ଯୋଉ ଆଙ୍ଗୁଠିର ଫାୟାର, ଫ୍ରି ଫାୟାର। ମା କଳମ ଶାଗ, ନେଉଟିଆ ଶାଗ ବାଛୁଛନ୍ତି। ଆଜି ଆମର ଶାଗ ଭଜା ହବ, ଆଉ କିଛି ନିରାମିଷ ତରକାରୀ, ଆଉ ଗରମ ଭାତ ନହେଲେ ସଜ ପଖାଳ ଭାତ କରାହବ, ଖିଆ ହବ। ଆମ ବାପନ ତଳେ ଗଡ଼ୁଛି ମୋ ଚୁଚୁଲି। କି ଖରା ଖରା! ସେ ଧନ ଗାଡ଼ି ଚଲେଇବା ଆଇଲାଣି, ଇଏ ଚାଲି ଆସି ଗାଡ଼ି କେତେ ଠିଆ ହେଇଗଲାଣି। ନିମିକି ଆଣିଲ? କେତେଟା ନିମିକି ଆଣିଲ? ଛଅଟା ନିମିକି ନେଇକି ଆଇଲେ ମା ତମର। ନିଅ। ଏଇ ଜାଣି ତମ ଗାଡ଼ିଟା ଆଣିକି ଧନ ଭାଇ ଚଲେଇବ ଯା। ଓ ଜେଜେ, ତା ଜେଜେ ଗାଡ଼ି ଚଲାଉଛି। ସେଇଟା ସ୍ପ୍ଲେଣ୍ଡର ପ୍ଲସ୍, ତା ଗୁଡ଼ ପାଇଯାଉଛି ନା, ଚଲାଉଛି। ନେଇକି ଗଲା। କି ଗାଡ଼ି ଯା ବାବା ଗାଡ଼ି ଜାଣ। ବାବା କୁଆଡ଼େ ଯାଇଛନ୍ତି? ଝାଟିଆ ଝାଟିଆ ଯାଇଛନ୍ତି ତା ବାପା, ଜାଣିଛ ନା? ଆଉ ଶାଗ ଭଜା କରିବି, କଢ଼େଇ ଗରମ କରିଦେଲିଣି।
ଆରଟା ଲଗେଇ ଦେଇକି।
ହଁ।
ଲଗେଇ ଦଉଛି, ରଖିବୁନି ତେଲ?
ନା ନା ନା, ଗରମ ଅଛି ନା କଢ଼ା? ସେ ନରମି ଯାଉ, ଟିକେ ପକେଇନି ଲୁଣ। ଲୁଣ ପକେଇନି। ଭାଜିଦେମି। ଆଉ କ'ଣ ଯାଉଛି, ଅଣ୍ଡା ଆଣନ୍ତୁ, ଯାଉଛି ଲୁଣ ପକେଇଦେମି ଟିକେ ଶାଗର। ସୋରିଷ ତେଲ ପକେଇଦେଲି। ରସୁଣ ପକେଇବି, ଫୁଟେଇବାକୁ ଟିକେ। ଲୁଣ ପକେଇଦେମି ଟିକେ ଶାଗର। ସୋରିଷ ତେଲ ପକେଇଦେଲି। ରସୁଣ ପକେଇବି, ଫୁଟେଇବାକୁ ଟିକେ। ଶାଗ ଭଜା ହେଇଗଲା ଏବେ। ଶାଗ ଭଜା ହେଇଗଲା, ଏବେ ଅଣ୍ଡା ଆମଲେଟ୍ କରିବି। କଢ଼ା ଗରମ କରିଦେଲିଣି। ଅଣ୍ଡାକୁ ମୁଁ ଲଙ୍କା, ପିଆଜ, ହଳଦୀ, ଲୁଣ, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଭାଙ୍ଗିକି ଗୋଳେଇକି ଭଲ ଭାବରେ ରଖିଦେଇଛି। ତେଲ ଦେଇଦେବି। ଉଲଟେଇ ଦେବା। ଭାଙ୍ଗିଗଲା। ବାପା ନା ଖାଇବା ଶାଗ, ଅଣ୍ଡା ଆମଲେଟ୍। ଏଇଟା ତମର, ଏଇଟା ମା ପୁଅଙ୍କର। ପୁରା ନେବ?
ପକେଇଛ ଲୁଣ? ଜଣା ପଡୁନି।
ଟିକେ ଫଟୋ ଇଆଡ଼ା। ଆରେ, ଆମର ଭାତ ଟିକେ କମ ଥିଲା, ସୁନି କତିରୁ ଗରମ, ପୁରା ଗରମ ଗରମ ଭାତ ଆଣିକି ପୁରେଇଛି ଆ ଦେହରେ।
ବାବୁ ଦିଟା ଖାଇଦେବି, ତାପରେ ଖାଇବୁ ଭୁଜିଆ।
ଭଲ ଲାଗୁଛି ତ।